ନମସ୍କାର, ଜୟ ଜଗନ୍ନାଥ। ଆମେ ଡେଲି ଯୋଗ, ପ୍ରତିଦିନ କ'ଣ ହାଲକା ଫୁଲକା ଯୋଗ କରିପାରିବା, ତାହାରି ଉପରେ ହିଁ ଏବେ ସିରିଜ୍ ଉପରେ ସିରିଜ୍ ବନେଇବା। ଲୋକ କହୁଛନ୍ତି ଯେ ଆମକୁ ଟିକେ ଟିକେ ହାଲକା ଫୁଲକା ଅଳ୍ପ ସମୟ ପାଇଁ ଦରକାର। ତ କମ୍ ସମୟ ଯଦି ଦରକାର ଅଛି ବୋଲେ ଆପଣ କ'ଣ କ'ଣ କରିପାରିବେ, ଡେଲି ସିରିଜ୍ ବାଇ ସିରିଜ୍ ଯେଉଁଟା ଆପଣଙ୍କୁ ମନେ ଲାଗିବ ସେତିକି ସେତିକି ଆପଣ କରି ପକାଇବେ। ତ ଆଜି ଆମେ କ'ଣ କରିବା, ତିନିଥର ଓମ୍ ଧ୍ୱନି କରିବା। ନିଶ୍ୱାସକୁ ଭିତରକୁ ନେବା, ଅଧା ମୁହଁରେ ଛାଡ଼ିବା, ଅଧା ନାକରେ ଛାଡ଼ିବା। ନିଶ୍ୱାସ ଭରିଦେଲି, ଓ। ଚାଲନ୍ତୁ ଆଉ ଦୁଇଥର କରିବା। ବେନିଫିଟ୍ କ'ଣ କି ଯେତେ ୱାଇଣ୍ଡ ପାଇପ୍ ଅଛି ନା, ଖାଦ୍ୟ ନଳୀରେ ପୁରା ଏକ୍ସରସାଇଜଟା ହେଇଯାଏ, ହେଲା। ଆହୁରି ବି ବେନିଫିଟ୍ ଅଛି, ଆମେ କରିସାରିଲେ ପୁଣି କଥା ହେବା। ଓ। ପୁରା ୱାଇଣ୍ଡ ପାଇପ୍ର ଏକ୍ସରସାଇଜ, ଆୱାଜ ବି ଆପଣଙ୍କର ଫ୍ରି ହେଇଯାଏ, ଗଳା ଫ୍ରି ହେଇଯାଏ, କାନ ନାକର ବି ଏକ୍ସରସାଇଜ ହେଇଯାଏ। ଆଲଫା ଆଉ ଥିଟାର ମସ୍ତିଷ୍କରେ ଭାଇବ୍ରେସନ୍ ହୁଏ, ତ ଏଇ ଯେଉଁ ବ୍ରେନ୍ଟା ଆମର ଶାନ୍ତ ହେଇଯାଏ, ସ୍ଥିର ହେଇଯାଏ। ଆଲଫା ଆଉ ଥିଟାର ଭାଇବ୍ରେସନ୍ରେ ମନକୁ ସ୍ଥିର କରିଦିଏ। ଆମେ କେମିତି ବି ଆସିଥିବା, ତେଣୁ କେଉଁ ମାହୋଲରେ କେମିତି ଭଲ ନାହିଁ ବୋଲେ ଏ ଓମ୍ ଯେତେବେଳେ କରିଦେବା ମନ ଶାନ୍ତ ହେଇଯିବ, ମନ ଶାନ୍ତ ହେଇଯିବ। 3 ଥର, 5 ଥର, 7 ଥର, 11 ଥର, 21 ଥର ଆପଣ କରି ପକେଇବେ। ଏ ମନ ଶାନ୍ତି ହେଇଗଲା, ତାପରେ ଟିକେ ହାତକୁ ଆପଣ ବୁଲେଇ ଦେବେ, କାନ୍ଧଟା ଆପଣଙ୍କର ଫ୍ରି ହେଇଯିବ। ଆମେ ଟିକେ କାନ୍ଧ ଗୋଡ଼ ଏମିତି ଫ୍ରି କରିଦେବା। ଏଇଟା ଦେଖୁଛନ୍ତି, ଏମିତି ଏଇଟା ଫ୍ରି ହ୍ୟାଣ୍ଡ ବୁଲେଇବେ। ୟାର ବ୍ରିଦିଂ ବାଲା ବି ଆମେ କରିବା, ତ ଏଇଟା ଫ୍ରି ହ୍ୟାଣ୍ଡ ଆମେ କରୁଛେ, ବୁଝିଲେ କି? ତାପରେ ନିଶ୍ୱାସ ନେଇକିରି ନିଶ୍ୱାସ ଛାଡ଼ିକିରି କରିବା। ଯଦି ଏଇଟା ଦେଖନ୍ତୁ, ନିଶ୍ୱାସ ଭରିଲି, ଏଇଠି ନିଶ୍ୱାସ ଛାଡ଼ିଲି, ଏଇଠି ଭରିଲି, ଏଇ ଯେଉଁ ଜଏଣ୍ଟ ଅଛି ଧରି ପକେଇବା, ଏଇଟା ଏଇଠୁ ନିଶ୍ୱାସ ନେଲି, ଛାଡ଼ିଲି, ନିଶ୍ୱାସ ନେଲି, ପ୍ରଶ୍ୱାସ ଛାଡ଼ିଲି, ନିଶ୍ୱାସ ନେଲି, ପ୍ରଶ୍ୱାସ ଛାଡ଼ିଲି। ଓଲଟା ବି ସେମିତି, ଏଇଠୁ ଛାଡ଼ିଲେ, ଏଠୁ ନେଲେ, ଛାଡ଼ିଲେ, ଏଠୁ ନେଲେ, ଛାଡ଼ିଲେ, ଏଠୁ ନେଲେ, ବୁଝିପାରିଲେ କି ନାହିଁ? ତ ଫ୍ରି ହ୍ୟାଣ୍ଡରେ ବି କରିପାରନ୍ତି ଆଉ ବ୍ରିଦିଂରେ ବି କରିପାରନ୍ତି। ଏଇଟା ସୋଲ୍ଡର ଜଏଣ୍ଟ ଲାଗି ଭଲ, କାନ୍ଧ ଭଲ ହେଇଯିବ ପୁରା ପରଫେକ୍ଟ। ପିଠି ଉପର ପିଠି ଯେଉଁ ଗଳା ଫଳା ଦରଦ ହୁଏ ତା ଲାଗି ଭଲ। ଏଇଟା ପୁରା ହାତଟା ବି ଫ୍ରି ହେଇଯିବ। ତ ଏଇଟା ଯେମିତି ଫ୍ରି ହେଇଗଲା, ତାପରେ ଆପଣ ଟିକେ ଆସିଲେ ବଟରଫ୍ଲାଇରେ କରିବେ। ତ ଏକା ସାଙ୍ଗରେ ବଟରଫ୍ଲାଇ ହେବନି, ତ ହାଫ୍ ବଟରଫ୍ଲାଇ ଟିକେ କରିଦେବେ ଆଗ, ଏଟାକୁ ଟିକେ ଚଲାଇଦେବେ ଧୀରେ ଧୀରେ ଏମିତି। ଏଟା ଆଣିଲେ ଉପରେ, ଏଠି ଦବେଇଲେ, ହେଲା। ତାପରେ ଏଥିରେ ବି ସେମିତି, ଏପଟେ ବି ଏଇଟା ଆଣିଲେ ଟାଣିକିରି ଏଠି ଦବେଇଲେ, ଏମିତି ଏମିତି କରିଦେବେ, ଟିକେ ଫ୍ରି ହେଇଯିବ। ପ୍ରତ୍ୟେକ ଲୋକ ଏଟାକୁ କରିପାରିବେ, ଛୁଆରୁ ନେଇକି ବଡ଼ ଯାଏ। ଆଉ ସ୍ପୋର୍ଟସମ୍ୟାନ୍ ଯଦି କରୁଥିବ ତାଙ୍କ ଲାଗି ଭଲ ଏଇଟା, ଯେ ସେମାନଙ୍କର ପୁରା ଫ୍ଲେକ୍ସିବିଲିଟି ବଢ଼େ ଏ ଏକ୍ସରସାଇଜରେ। ଏଇଟା ବଟରଫ୍ଲାଇ ଧୀରେ ଧୀରେ କରିବେ ଆଗ, ଧୀରେ ଧୀରେ, ତାପରେ ଟିକେ ସ୍ପିଡ଼ କରିବେ। ଏଇଟା ପୁରା ତଳ ଯାଏ ବାଜିବ, ସାଉଣ୍ଡ ହେଉଛି ଯେଉଁ, ଏଇଟା ତଳଠେ ବାଜୁଛି। ଏ ଫ୍ରି ଆପଣ 50, 100, 200 ଥର କରିପାରିବେ। ଏଟାକୁ କରିଦେବେ ପୁରା, ଏଇଟା ପେଲଭିକ୍ ଜଏଣ୍ଟ ଫ୍ରି ହେଇଯିବ, ହିପ୍ ଜଏଣ୍ଟ ଫ୍ରି ହେଇଯିବ। ହିପ୍ ଲାଗି ବଢ଼ିଆ ଏକ୍ସରସାଇଜ, ଗୋଡ଼ ଲାଗି ବି perfect exercise. Sportsman, non sportsman ସମସ୍ତଙ୍କ ଲାଗି ଏଇଟା ବହୁତ ବଢ଼ିଆ। ଏଇଟା ଆପଣ କରିଦେବେ, ଫ୍ରି ହେଇଗଲେ ତ ଗୋଡ଼କୁ ଫେଲେଇ ଦେବେ। ଫ୍ରି ହେଇକିରି ଗୋଡ଼ଟା ଯେମିତି ଫେଲେଇଲେ, ଏଇଟା ଷଟକୋଣାସନ ଟିକେ କରିଦେବେ। ଡାହାଣ ହାତରେ ବାଁ ଗୋଡ଼, ବାଁ ହାତରେ ଡାହାଣ ହାତ ଟଚ୍ କରିବେ। ଏଇଟା ପଛକୁ ଚାହିଁବେ, 20 20ରୁ ଆରମ୍ଭ କରିବେ, ଏପଟେ 20, ଏପଟେ 20, ଏମିତି କରିକିରି 50 50, 100 100, 200 200 ଥର କରିବେ। ୱେଟ୍ ବଢ଼ିଆ ଏଥିରେ ଯାଏ। ଆପଣ ଏଇଟା କରିବେ, ବୁଝିପାରିଲେ କି ନାହିଁ? ଏଇଟା ଆପଣ କରିଦେଲେ, ଆପଣଙ୍କୁ ଲାଗିଲା ଟିକେ ଆଉ ଟିକେ ତା ଉପର ଷ୍ଟେଜ୍ ଯିବେ, 2-4 ଦିନ ପ୍ରାକ୍ଟିସ୍ କଲା ପରେ ଆପଣ କ'ଣ କରିବେ ନା, ବାଁ ହାତକୁ ପଛକୁ ନେଇଗଲେ, ଡାହାଣ ହାତକୁ ବାଁ ଗୋଡ଼ ଧରିଲେ, ଆଣ୍ଠୁ ଉଠେଇ ଲଗେଇଦେଲେ। ପୁଣି ଏପଟେ ଏମିତି ଡାହାଣ ହାତ ପଛକୁ, ବାଁ ହାତରେ ଡାହାଣ ଗୋଡ଼ ଧରିକି ମୁଣ୍ଡ ଆଣ୍ଠୁ ପାଖରେ। ଏଇଟା ଡାଇନାମିକ୍ ଟେଷ୍ଟଟା ଟିକେ। ତ ବଡ଼ିରେ ଏଇଟା କ'ଣ ଆପଣଙ୍କର ପେଟ ବି ଏଥର ପଳାଇବ, ପିଠିର ବି ଅତିରିକ୍ତ ଚର୍ବି ବି ଯିବ। ଆପଣ ଏକୁ ବି 20-25 ଥର ଲେଖାଏଁ ଗୋଟେ ପଟ ସାଇଡ଼୍ରେ କରିବେ। ଏତିକି ଆପଣ କରିଦେବେ ନା, ତ ବଡ଼ି ୱାର୍ମ ଅପ୍ ହେଇଯିବ। ସର୍ଟ ଟର୍ମରେ ଏତିକି ବି କରିକିରି ଆପଣ ବଡ଼ି ଫିଟ୍କୁ ରଖିପାରିବେ। ତ ଏଇଟା ଆମେ ତା'ର ଆଗକୁ ଆଗକୁ କରୁଥିବା, ଯେଉଁଟା ଯାହାକୁ ସେଟ୍ ହେବ ସେଟା ଆପଣ କରିବେ। ଆପଣଙ୍କୁ ଯଦି କିଛି ଆଉ ଦରକାର ଅଛି, ଆପଣ ଲେଖିକି ଦେଲେ କି କହିବେ ବୋଲେ କମେଣ୍ଟସରେ ମୁଁ ଆପଣଙ୍କୁ ପୁଣି ସେଇ ଉପରେ କରେଇବି। ତ ଏଇଟା ଆମେ କରିଚାଲିବା। ବାସ୍ ଅଳ୍ପ ଅଳ୍ପ ସମୟ ଯାହାର ଅଛି, ଯେ ଭାବୁଛି ଯୋଗ କଲେ ବହୁତ ସମୟ ଦରକାର, କିଛି ନାହିଁ, ଏକଦମ କରିବେ। ଯଦି ଭଲ ଲାଗିଲା ଲାଇକ୍ କରିବେ। ଆଉ ନିଡ଼ି ପର୍ସନକୁ ନିଶ୍ଚୟ ଆପଣ ସାଙ୍ଗସାଥି ଏମାନଙ୍କୁ ପଠାନ୍ତୁ, ସେମାନଙ୍କୁ ଜାନକାରୀ ଦିଅନ୍ତୁ, ସେମାନେ ବି କରନ୍ତୁ। ପ୍ରାଚୀନ ଶିବଯୋଗରେ ଆପଣ ଏସବୁ ଜିନିଷ ପାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।